ଆଜି ଦେଶର 13 ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସମୁଦାୟ 88ଟି ଆସନ ପାଇଁ ଚାଲିଛି ମତଦାନ ପ୍ରକ୍ରିୟା। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ କେରଳର ସମସ୍ତ 20ଟି ଆସନ, କର୍ଣ୍ଣାଟକର 28ଟି ଆସନରୁ 14ଟି ଆସନ, ରାଜସ୍ଥାନର 13ଟି ଆସନ, ଆସାମ ଓ ବିହାରରେ 5ଟି ଲେଖାଏଁ ଆସନ, ଛତିଶଗଡ଼ ଓ ପଶ୍ଚିମବଙ୍ଗରେ 13ଟି ଲେଖାଏଁ ଆସନ, ମଣିପୁର, ତ୍ରିପୁରା ଓ ଜମ୍ମୁ କଶ୍ମୀରର ଗୋଟିଏ ଲେଖାଏଁ ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ଲୋକସଭା ନିର୍ବାଚନ ମୋଟ 7ଟି ପର୍ଯ୍ୟାୟରେ ହେବ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ରେକର୍ଡ ସଂଖ୍ୟାରେ ଭୋଟ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲୋକଙ୍କୁ ଅନୁରୋଧ କରିଛନ୍ତି। ପିଏମ୍ ମୋଦୀ ସୋସିଆଲ ମିଡିଆରେ ପୋଷ୍ଟ କରି କହିଛନ୍ତି, ଯେତେ ଅଧିକ ଭୋଟ ହେବ, ଆମର ଗଣତନ୍ତ୍ର ସେତେ ଅଧିକ ଶକ୍ତିଶାଳୀ ହେବ। ଆମର ଯୁବ ଭୋଟର ତଥା ଦେଶର ମହିଳା ଶକ୍ତି ପାଇଁ ମୋର ଏକ ବିଶେଷ ନିବେଦନ ରହିଛି ଯେ ସେମାନେ ଭୋଟ ଦେବା ପାଇଁ ଉତ୍ସାହର ସହିତ ଆଗକୁ ଆସିବା ଉଚିତ। ଆପଣଙ୍କର ଭୋଟ ଆପଣଙ୍କର ସ୍ୱର। ଏହି ପର୍ଯ୍ୟାୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଭାଜପାରୁ ଓମ୍ ବିର୍ଲା ଏବଂ ହେମା ମାଳିନୀଙ୍କ ସମେତ 1202 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେଉଛି। ସକାଳ 7ଟାରୁ ମତଦାନ ଆରମ୍ଭ ହେଉଥିବା ବେଳେ ଏଥିପାଇଁ 1.67 ଲକ୍ଷ ଭୋଟ କେନ୍ଦ୍ରରେ 16 ଲକ୍ଷରୁ ଅଧିକ ପୋଲିଂ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। 15.88 କୋଟିରୁ ଉର୍ଦ୍ଧ୍ୱ ଭୋଟର ଏହି ପର୍ଯ୍ୟାୟରେ ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ବିହାରର 4ଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେତେକ ବୁଥରେ ମତଦାନ ସମୟ ମଧ୍ୟ ବଢ଼ାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।